ସ୍ୱାଧୀନତା ଦିବସ ଅବସରରେ IT city ବେଙ୍ଗାଲୁରୁର ଲାଲ-ବାଗ୍ ଗାର୍ଡେନରେ ଅନୁଷ୍ଠିତ ହୋଇଛି ଫୁଲ ପ୍ରଦର୍ଶନୀ। କର୍ଣ୍ଣାଟକ, ତାମିଲନାଡୁ, କେରଳ, ଆନ୍ଧ୍ରପ୍ରଦେଶରୁ ଆସିଥିବା ବିପୁଳ ପରିମାଣର ଫୁଲରେ ତିଆରି ହୋଇଥିବା ବିଭିନ୍ନ କଳାକୃତି ଦର୍ଶକଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। 18 ତାରିଖ ଯାଏଁ ଚାଲିବାକୁ ଥିବା ଏହି ଫୁଲ ପ୍ରଦର୍ଶନୀ ଦେଖିବାକୁ ହଜାର ହଜାର ସଂଖ୍ୟାରେ ଲୋକଙ୍କର ସମାଗମ ହେଉଛି। ଏନେଇ ଲାଲ-ବାଗ୍ ଗାର୍ଡେନ ଅଧିକ ସୂଚନା ଦେଇଛନ୍ତି ଆମ ବେଙ୍ଗାଲୁରୁ ପ୍ରତିନିଧି ରଞ୍ଜନ ଆଚାର୍ଯ୍ୟ।
ଲାଲ-ବାଗ୍ ଗାର୍ଡେନ ଯେଉଁ ଅଛି ବାଙ୍ଗାଲୋର ସହରର, ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ସେଇ ଯେଉଁ ଅଛି ଅଭୂତପୂର୍ବ, ଆପଣଙ୍କୁ ଦେଖାଉଛୁ ଯେଉଁ ଗ୍ଲାସ୍ ହାଉସ୍ ଅଛି, ବାଙ୍ଗାଲୋର ସହରର ସବୁଠୁ ଦର୍ଶନୀୟ ସ୍ଥାନ ଇଏ ଲାଲ-ବାଗ୍ ଗାର୍ଡେନ ଗ୍ଲାସ୍ ହାଉସ୍। ଏଥରର ଥିମ୍ ରହିଛି ମା ପୁଅ ଯେଉଁ ଅଛନ୍ତି ସ୍ୱାଧୀନତା ସଂଗ୍ରାମୀ। ମୁଁ କହିବି କ୍ୟାମେରାମ୍ୟାନ୍ ଦେଖେଇବେ, ମା ଅଛନ୍ତି ତାଙ୍କର କିଟ୍ଟୁର ଚେନ୍ନାମ୍ମା, ତା ସାଙ୍ଗେ ସାଙ୍ଗେ ଅଛନ୍ତି ତାଙ୍କର ପୁଅ ଅଛନ୍ତି ଦେଖନ୍ତୁ ସଙ୍ଗୋଲି ରାୟାନା। ତ ଦୁଇ ଜଣ ଯାକ ସ୍ୱାଧୀନତା ସଂଗ୍ରାମୀ ଥିଲେ। ମା ପୁଅ ମିଶି ବ୍ରିଟିଶ ସରକାରଙ୍କୁ କର୍ଣ୍ଣାଟକ ତଥା ଭାରତରୁ ବିଦା କରିବା ବେଳେ ବହୁତ ବଡ଼ ଭୂମିକା ଥିଲା। ତାଙ୍କର ଭୂମିକାକୁ ନେଇ, ତାଙ୍କର ଜୀବନ କାହାଣୀକୁ ନେଇ ଏଥରର ଥିମ୍ ରଖାଯାଇଛି। ଲାଲ-ବାଗ୍ ଗାର୍ଡେନର ଯେଉଁ ଆନ୍ତର୍ଜାତିକ ଫ୍ଲାୱାର ଶୋ ହେଉଛି, ଯେମିତିକି ସ୍ୱାଧୀନତା ସଂଗ୍ରାମୀ ତାଙ୍କୁ ଏଠି ଦର୍ଶାଯାଇଛି, ତାଙ୍କୁ ଏକ ଶ୍ରଦ୍ଧାଞ୍ଜଳି ଦିଆଯାଉଛି, ତାକି ଆମେ ଯେତେ ଯେଉଁଠି ରହିଲେ ବି ଭାରତର ସ୍ୱାଧୀନତାକୁ ଯେଉଁମାନେ ଆମକୁ ଆଣିଦେଇଛନ୍ତି, ଆମେ ହସ ଖୁସିରେ ବର୍ତ୍ତମାନ ବଞ୍ଚିପାରୁଛୁ ଏଇମାନଙ୍କ ସକାଶେ। ତାଙ୍କୁ ମନେ ପକାଇବା ପାଇଁ କର୍ଣ୍ଣାଟକ ସରକାରଙ୍କର ଏଇଟା ଗୋଟେ ଅଭିନବ ପ୍ରୟାସ। कैसे आप यहाँ एंजॉय कर रहे हैं?
हम लोग निफ्ट बैंगलोर से हैं एंड आज हमारे कॉलेज में इवेंट था, सुबह फ्लैग होस्टिंग थी एंड हमारे कॉलेज के बच्चों ने बहुत अच्छा परफॉर्मेंस दिया था, लाइक डांस और सिंगिंग एंड ऑन सबका।
यहाँ लालबाग में कैसे लग रहा है?
अच्छा लग रहा है अभी तक तो आकर यहाँ पे बहुत सारे सुंदर सुंदर फ्लावर्स देखे हमने।
बहुत अच्छा लग रहा है, बहुत भीड़ है, लाइक हर कोई बाहर निकला हुआ है आज इंडिपेंडेंस डे मनाने, तो हर कोई अपना टाइम निकाल के यहाँ पे आया, बहुत अच्छी बात है।
ମୁଁ ଓଡ଼ିଶାରୁ, ଆଉ ଏ ଜାଗାଟା ବହୁତ ଭଲ ଅଛି, ୱେଦର ବହୁତ ବଢ଼ିଆ ଅଛି, ଆଉ ବାକି ସବୁ ଭଲ।
एंजॉय କରୁଛ? कैसे लग रहा है आज?
काफ़ी अच्छा लग रहा है। It's quite crowded but obviously a good vibe.
स्वाधीनता दिवस आप एंजॉय कर रहे हैं यहाँ?
हाँ जी, हाँ जी, बिल्कुल। We are actually NIFTian students, so obviously हमने पहले सेलिब्रेट किया।
କେମିତି ଲାଗିଲା ଦେଖିକିରି ଯୋଉ ଫ୍ଲାୱାର ଶୋ?
ବହୁତ ଭଲ ଲାଗେ। ଆମେ ଆସୁ, ପ୍ରତିବର୍ଷ ଆସିପାରୁନୁ। ଏ ବର୍ଷ ଝିଅ ପାଇଁ ଆସିଥିଲୁ, ଝିଅକୁ ଦେଖିବା ପାଇଁକା, କାରଣ ତାର ଏଇଟା ଫାଷ୍ଟ ଫ୍ଲାୱାର ଶୋ, ତ ଦେଖିବାକୁ ତାକୁ ବି ଭଲ ଲାଗିଲା, ଆମକୁ ବି ଭଲ ଲାଗିଲା।
वो वहाँ पर बैंगलोर जैसे एक शहर पे इतना अच्छे से ग्रीन को पूरा प्रोटेक्ट कर रही है लाल बाग पे, और आप देख सकते हो इधर 60 साल 40 साल की जो ट्रीज है, so that all are here, it's a heritage kind of property for us.
Kittur Chennamma ତଥା ରଙ୍ଗୋଲି ରାୟନ, ସଙ୍ଗୋଲି ରାୟନା, ଯେମିତି ମା ପୁଅଙ୍କର ସ୍ୱାଧୀନତା ସଂଗ୍ରାମୀ ଦର୍ଶନ କରାଯାଇଛି। ଏଠି ଏଥର 11 ଲକ୍ଷ ଯେଉଁ ଗୋଲାପ ଫୁଲର ଡାଳ ଥିବାବେଳେ 6,50,000 ଏଥର ରଖାଯାଇଛି। ଯେଉଁ ଫୁଲର ଯେଉଁ ଦାନି ରହିଛି, ଫୁଲ ଦାନି ରଖାଯାଇଛି, ଫୁଲ ଯେଉଁ କହନ୍ତି ଫ୍ଲାୱାର ପଟ୍ ରଖାଯାଇଛି ଏଠି। ରାଦର ଯେମିତି କହୁଥିଲି, ମା ପୁଅଙ୍କର ଏଥର ଦର୍ଶାଯାଇଛି। ନିଜେ ମା ପୁଅ ସ୍ୱାଧୀନତା ସଂଗ୍ରାମରେ ନିଜକୁ ନିଜେ ସାମିଲ କରି ସେ କର୍ଣ୍ଣାଟକ ତଥା ଭାରତ ପାଇଁ ଆଣିଦେଇଛନ୍ତି ଗର୍ବ। ଯେଉଁଠୁ ସବୁଠୁ ବଡ଼ କଥା ହେଲା, ଏଇ ଯେଉଁ ଭାରତର ସ୍ୱାଧୀନତା ଦିବସ, 79ତମ ସ୍ୱାଧୀନତା ଦିବସ ଏଥର ବାଙ୍ଗାଲୋରର ଦର୍ଶକମାନେ ବହୁ ହସ ଉଲ୍ଲାସର ସହିତ ପାଳନ କରୁଛନ୍ତି। କ୍ୟାମେରା ପର୍ସନ ୟୋଗେଶ ସହ ରଞ୍ଜନ ଆଚାର୍ଯ୍ୟ, ନ୍ୟୁଜ୍ 7, ବେଙ୍ଗାଲୁରୁ।